ଧରାଯାଉ କେହି ଜଣେ ଫିଙ୍ଗର ପ୍ରିଣ୍ଟସ୍ ବା ରେଟିନା ସ୍କାନ୍ର ଯୋଗାଡ଼ ପାଇଯାଏ, ତେବେ କାମ ଶେଷ, ଆପଣଙ୍କ ଟଙ୍କା ମଧ୍ୟ ଶେଷ। ଏମିତି ଅନେକ ସ୍କାମ୍ ବା ଅନଲାଇନ୍ ଦୁର୍ନୀତି ସାମ୍ନାକୁ ଆସିବା ପରେ ଏବେ UIDAI ଅର୍ଥାତ୍ Unique Identification Authority of India ଏପରି ଅନଲାଇନ୍ ସ୍କାମ୍କୁ ରୋକିବା ପାଇଁ ଏକ ବଢ଼ିଆ ସୁବିଧା ଆଣିଛି। ଏ ସୁବିଧାର ନାଁ ହେଉଛି ଆଧାର ବାୟୋମେଟ୍ରିକ୍ ଲକ୍। ସବୁଠୁ ଭଲ କଥା ହେଲା, ଆପଣଙ୍କୁ ଏଥିପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବନି କି କୌଣସି ଟିକେଟ୍ ଟୋକନ୍ କରିବା ପାଇଁ ପଡ଼ିବନି। ବାସ୍, ଆପଣଙ୍କ ମୋବାଇଲ ବାହାର କରନ୍ତୁ ଏବଂ 2 ମିନିଟ୍ରେ କାମ ପୂରା କରନ୍ତୁ। ତେବେ ପ୍ରଥମେ ଆସନ୍ତୁ ବୁଝିବା ଏହି ଆଧାର ବାୟୋମେଟ୍ରିକ୍ ଲକ୍ କ'ଣ। ଯଦି ଆପଣ ଆଧାର ବାୟୋମେଟ୍ରିକ୍ ଲକ୍ କରୁଛନ୍ତି, ତେବେ କେହି ବି ଆପଣଙ୍କ ଫିଙ୍ଗର ପ୍ରିଣ୍ଟସରୁ ସିମ୍ ବାହାର କରିପାରିବ ନାହିଁ ଏବଂ କେହି ବି ଆଖିର ସ୍କାନିଂରୁ KYC କରିପାରିବେ ନାହିଁ। ଅର୍ଥାତ୍ କେହି ବି ଆପଣଙ୍କ ଆଧାରକୁ ବ୍ୟବହାର କରି କୌଣସି ଭୁଲ କାମ କରିପାରିବେ ନାହିଁ। ସିଧାସଳଖ ଭାବେ କହିପାରିବେ ଯେ ଆପଣଙ୍କ ଆଧାର ଉପରେ ପୁରା ତାଲା ପଡ଼ିବ। ଆବଶ୍ୟକ ସ୍ଥଳେ ଆପଣ କିଛି ସମୟ ପାଇଁ ଏହାକୁ ଖୋଲିପାରିବେ ଏବଂ ଆପଣଙ୍କ କାମ ସାରିବା ପରେ ପୁଣି ଲକ୍ କରିପାରିବେ। ଏବେ ପ୍ରଶ୍ନ ଉଠୁଛି, ବାୟୋମେଟ୍ରିକ୍ ଲକ୍ କରିବେ କିପରି? ଏହାର ଦୁଇଟି ସରଳ ବାଟ ଅଛି। ପ୍ରଥମଟି ହେଉଛି ଆପଣ UIDAIର ଅଫିସିଆଲ ୱେବସାଇଟ୍ ଏବଂ ଦ୍ୱିତୀୟଟି ହେଉଛି ଏମ୍ ଆଧାର ଆପ୍ଲିକେସନ୍। ପ୍ରଥମ ପ୍ରକ୍ରିୟାରେ ଆପଣ UIDAI website ଖୋଲନ୍ତୁ, ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଦେବା ପରେ ଲଗ୍ଇନ୍ ହୋଇଯିବ। ସେଠାରେ ଲକ୍ ଏବଂ ଅନଲକ୍ର ଏକ ଅପସନ୍ ଦେଖାଯିବ। ବାସ୍, ଲକ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ଆଧାରରେ ତାଲା ପଡ଼ିଯିବ, ଅର୍ଥାତ୍ ଲକ୍ ହୋଇଯିବ। ଦ୍ୱିତୀୟ ପ୍ରକ୍ରିୟା ପାଇଁ ଏମ୍ ଆଧାର ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। ନମ୍ବର ଦେବା ପରେ OTPରେ ଲଗ୍ଇନ୍ କରନ୍ତୁ, ମେନ୍ୟୁକୁ ଯାଆନ୍ତୁ, ବାୟୋମେଟ୍ରିକ୍ ଲକ୍ ଉପରେ କ୍ଲିକ୍ କରନ୍ତୁ। ଗୋଟିଏ କ୍ଲିକ୍ର କିଛି ସେକେଣ୍ଡରେ ଆପଣଙ୍କ ଫୋନ୍କୁ ମେସେଜ୍ ଆସିଯିବ ଯେ ଆପଣଙ୍କ ବାୟୋମେଟ୍ରିକ୍ ଲକ୍ ହୋଇଯାଇଛି ଏବଂ ସୁରକ୍ଷିତ ଅଛି। ତେବେ ଧରାଯାଉ ଆପଣ କୌଣସି ବ୍ୟାଙ୍କ ସମ୍ପର୍କିତ କାମ ବା ଆଧାର ସମ୍ପର୍କିତ କାମ କରୁଛନ୍ତି, ତେବେ ଆପଣ ସମାନ ପ୍ରକ୍ରିୟାରେ ବାୟୋମେଟ୍ରିକ୍ ଅନଲକ୍ ବି କରିପାରିବେ। ଧ୍ୟାନ ଦେବେ, ଆପଣଙ୍କ ଆଧାର ସମ୍ପର୍କିତ କାମ ସରିବା ପରେ ପୁଣି ଥରେ ଆପଣ ଏହାକୁ ଲକ୍ କରିଦିଅନ୍ତୁ। ଅନେକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ ଯେ ବାୟୋମେଟ୍ରିକ୍ ଲକ୍ କରିବା ଦ୍ୱାରା ଆଧାର ସହିତ ଜଡ଼ିତ ସବୁ କାମ ବନ୍ଦ ହୋଇଯିବ। କିନ୍ତୁ ଏମିତି ହେବନି। OTPରେ ହେଉଥିବା ଭେରିଫିକେସନ୍ ସ୍ୱାଭାବିକ ଭାବରେ ଚାଲିବ ଏବଂ ଅନ୍ୟ କ୍ଷେତ୍ରରେ ଯାହା ବି କିଛି ଆପଣ କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣ ପୁଣି ଥରେ UIDAI website ହେଉ କିମ୍ବା ଏମ୍ ଆଧାର ଆପ୍ଲିକେସନକୁ ଯାଇ ଆପଣଙ୍କ ଆଧାର ଲକ୍ କରିପାରିବେ ଏବଂ ଅନଲକ୍ ମଧ୍ୟ କରିପାରିବେ। ରେକର୍ଡ଼ିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁସୂଦନଙ୍କ ସହିତ ରିପୋର୍ଟ ପ୍ରସ୍ତୁତ କରିଛି ମୁଁ ସୌଭାଗ୍ୟ। ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ନମସ୍କାର।